ହ୍ୟାଲୋ ଷ୍ଟୁଡେଣ୍ଟସ୍, ଲାଷ୍ଟ କ୍ଲାସ୍ରେ ଆମେ ପାଞ୍ଚଟା ପାର୍ଟ ଆଲୋଚନା କରିଥିଲେ ପ୍ରାଇସଲେସ୍ ଗିଫ୍ଟର। ଆଜି ସିକ୍ସ ପାର୍ଟ ଆଲୋଚନା କରିବା। ଦେଖ, ଆଜି ଏତିକି ଅଛି ଆଲୋଚନା କରିବା ପାଇଁ, ବୁଝିପାରୁଛ ତ? ଫାର୍ଷ୍ଟ ଲାଇନ୍ ଦେଖ, ଯାହା ଦିଆଯାଇଛି ପଢ଼ିବା। "What kind of country is India, sir?" asked Miss sorry Mrs Bethy as she resumed her cooking. ପିଲେ, ଆ ଦେହରେ ଡିଫିକଲ୍ଟ ୱାର୍ଡ଼ କହିଲେ ତୁମେ କହିପାରିବ କାଇଣ୍ଡ କହିଲେ ପ୍ରକାର, ବୁଝିପାରୁଛ? ହେଲା କିମ୍ବା ଭଳି। ଏବଂ କଣ୍ଟ୍ରି ତ ଦେଶ ଜାଣିଛ, ଇଣ୍ଡିଆ କହିଲେ ଭାରତ, ଆସ୍କଡ୍ କହିଲେ ପଚାରିଲେ, ରିଜ୍ୟୁମ୍ଡ କହିଲେ ପିଲେ କହିଲେ କ'ଣ? ପିଲେ ମନେ ରଖ, pause, PAUSE, pause କହନ୍ତି। ଦେଖି ତ ମୋବାଇଲ ଗୋଟେ ଭିଡ଼ିଓ ଦେଖୁଥିବ, ସ୍କ୍ରିନ୍ ପଜ୍ କରିଦେଉଛ, ତୁମେ କ'ଣ କାମ କଲ, ପୁଣି ତାକୁ ରିଜ୍ୟୁମ୍ କରୁଛ। ରିଜ୍ୟୁମ୍ କଲେ ମାନେ ଆଉ ଥରେ ଷ୍ଟାର୍ଟ କରିବା, ହେଲା କି? ଯେତେବେଳେ ସେ ମିସେସ୍ ସରି ଯେତେବେଳେ ମ୍ୟାଗି ତାଙ୍କୁ ଡାକିଲା, ହେଲା କି, ମିସେସ୍ ବେଥିଙ୍କୁ ଡାକିଛି, ମା ଜଣେ ଭାରତୀୟ ଆପଣଙ୍କୁ ଦେଖିବାକୁ ଆସିଛନ୍ତି, ସେତେବେଳେ ସେ କାମ ବନ୍ଦ କରିଗଲେ। ବର୍ତ୍ତମାନ କାମ ଆରମ୍ଭ କଲେ। ରିଜ୍ୟୁମ୍ କହିଲେ ପୁନର୍ବାର ଆରମ୍ଭ କରିବା, ହେଲା କି? ରିଜ୍ୟୁମ୍ କହିଲେ କ'ଣ ପିଲେ ନା ପୁନର୍ବାର ଆରମ୍ଭ କରିବା, ହେଲା କି? As she resumed her cooking, ଯେତେବେଳେ ସେ ତାଙ୍କର କାର୍ଯ୍ୟ ବା ରୋଷେଇ ଆରମ୍ଭ କଲେ ପୁଣି ଥରେ, ସେତେବେଳେ ସେ ପଚାରିଲେ, "What kind of country is India, sir?" ହେଲା କି? ଆଚ୍ଛା, ସେ ପଚାରିଲେ, ସାର୍ କହିଲେ ମହାଶୟ, ବୁଝିପାରୁଛ? ରୋଷେଇ ଆରମ୍ଭ କରିବା ସମୟରେ ଶ୍ରୀମତୀ ବେଥି ପଚାରିଲେ, ଭାରତ କିଭଳି ଦେଶ ମହାଶୟ? ଆଜ୍ଞା ମହାଶୟ, ଭାରତ କିଭଳି ଦେଶ ବୋଲି ପଚାରିଲେ। ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ଗୋଟିଏ ସୁନ୍ଦର ଦେଶ, safe to live in, safe to live in, ମନେରଖ, ସେଫ୍ ଟୁ ଲିଭ୍ ଇନ୍, ଏ ଯେଉଁ ଲାଇନ୍ କୁହାଯାଇଛି, safe to live in. Are not there too many snakes and tigers? Do not they kill the people? ପିଲେ, ଏ କୋଶ୍ଚିନ୍ ପଚାରିଥିବ କିଏ ନା ମିସେସ୍ ବେଥି ପଚାରିଥିବେ ବା ଶ୍ରୀମତୀ ବେଥି ପଚାରିଥିବେ। ସେ ପଚାରିଛନ୍ତି, safe to live in, question mark ଅଛି, ରହିବା ପାଇଁ ନିରାପଦ କି? ହେଲା କି? Are not there too many snakes and tigers? ସେଠି ବହୁତ ସାପ ଓ ବାଘ ନାହାନ୍ତି କି? ହେଲା କି? ସେଠି ବହୁତ ସାପ ଏବଂ ବାଘ ନାହାନ୍ତି କି? Do not they kill people? ସେମାନେ ଲୋକମାନଙ୍କୁ ମାରନ୍ତିନି କି? ଏଇଭଳିଆ ପ୍ରଶ୍ନ ପଚାରିଲେ। କିଏ ପଚାରିଲେ ନା ମିସେସ୍ ବେଥି ପଚାରିଲେ ରାଇଟରଙ୍କୁ, ହେଲା? ବୁଝିପାରୁଥିବ ପିଲେ। ଆଚ୍ଛା, ଦେଖ, ପରବର୍ତ୍ତୀ ଆସିବା, ସରି, ତାପରେ ଅଛି, "This type of question has often been asked. Don't believe that snakes and tigers are killed by people if they come too close." ମନେରଖ, this type of questions, ଏହି ପ୍ରକାର ପ୍ରଶ୍ନ, ଏ ପ୍ରକାରର ବା ଏହି ପ୍ରକାରର ପ୍ରଶ୍ନ, ହାଜ୍ ବିନ୍ ଅଫନ୍ ବା ହାଜ୍ ଅଫନ୍ ବିନ୍ ଆସ୍କଡ୍, ହେଲା କି? ଏହି ପ୍ରକାରର ପ୍ରଶ୍ନ ବହୁବାର ପଚରା ଯାଇଛି, ମାନେ ସେ ବହୁବାର ପଚାରିଲେ, ହେଲା? Don't believe that, ଆକୁ କହୁଛନ୍ତି କିଏ ନା ମିଷ୍ଟର ଗୁପ୍ତା ବା ରାଇଟର ବା ଅଥର କହୁଛି, ହେଲା କି? ମନେ ଯେଉଁ କହିଲେ କି this type of question has often been asked, ଏଠାରେ ରାଇଟର ନିଜେ କହୁଛନ୍ତି ଏ ପ୍ରକାର ପ୍ରଶ୍ନ ବହୁବାର ପଚରାଯାଇଛି, ଅର୍ଥାତ୍ ପଚାରିଲେ ସେ, ହେଲା? Don't believe that snakes and tigers are killed by the people if they come too close. ହେଲା କି? ଆ ମାନେ ହେଉଛି କ'ଣ? ହେଲା କି? ସେ କହୁଛି କ'ଣ, do not believe that, ହେଲା କି, ଆପଣମାନେ ବିଶ୍ୱାସ କରନ୍ତିନି କି? ଦେଖ, ଏଇଠି କ'ଣ କୁହାଯାଉଛି? ବିଶ୍ୱାସ କରିବେ ନାହିଁ କି ବା କରନ୍ତିନି କି, ଦ ସ୍ନେକ୍ସ ଆଣ୍ଡ ଟାଇଗର୍ସ, ହେଲା କି, ସାପ ଏବଂ ବାଘ ଗୁଡ଼ିକ, ଆର୍ କିଲ୍ଡ ବାଇ ପିପୁଲ୍, ଲୋକମାନଙ୍କ ଦ୍ୱାରା ମାରି ଦିଆଯାଏ, if they come too close, ଯଦି ସେମାନେ ଲୋକଙ୍କ ନିକଟକୁ ଆସନ୍ତି, ଲୋକମାନଙ୍କ ଦ୍ୱାରା ସାପ ଏବଂ ବାଘ ଗୁଡ଼ିକୁ ମାରି ଦିଆଯାଏ। ଆପଣ ଏହାକୁ ବିଶ୍ୱାସ କରନ୍ତିନି କି? ହେଲା, ବୁଝିପାରୁଛ? ପରବର୍ତ୍ତୀ ଆସିବା। ସେ କହୁଛି ପରବର୍ତ୍ତୀ ଦେଖ, "My son is in the Punjab. He is a soldier. What kind of place is the Punjab?" ହେଲା କି? ପୁଣି ଆସିଲେ କିଏ ନା ମିସେସ୍ ବେଥି କହୁଛନ୍ତି, ମୋର ପୁଅ ପଞ୍ଜାବରେ ଅଛି। My son is in the Punjab, ମୋ ପୁଅ ପଞ୍ଜାବରେ ଅଛି। He is a soldier, ସେ ଜଣେ ସୈନିକ।
What kind of place is the Punjab? Punjab ଏକ କି ଭଳିଆ ସ୍ଥାନ ବା କି ଭଳିଆ ଜାଗା? ତାପରେ ପୁଣି ରାଇଟର କ'ଣ କହୁଛନ୍ତି ଦେଖ। The Punjab is a fine place. It is a very healthy place to live in. ହେଲା କି? ଆକୁ କହିଛନ୍ତି କିଏ ନା ମିଷ୍ଟର ଗୁପ୍ତା ବା ରାଇଟର ଯିଏ, ହେଲା କି? ମନେରଖ, The Punjab is a fine place, Punjab ଏକ ସୁନ୍ଦର ସ୍ଥାନ। It is a healthy place to live in, ଏହା ବସବାସ କରିବା ନିମନ୍ତେ ସ୍ୱାସ୍ଥ୍ୟକର ଅଟେ, ହେଲା କି? ସ୍ୱାସ୍ଥ୍ୟକର ସ୍ଥାନ ଅଟେ। ହେଲ୍ଦି ପ୍ଲେସ୍, ସ୍ୱାସ୍ଥ୍ୟକର ସ୍ଥାନ, ଟୁ ଲିଭ୍ ଇନ୍ ମାନେ ବସବାସ କରିବା ପାଇଁ ଏକ ସ୍ୱାସ୍ଥ୍ୟକର ସ୍ଥାନ। I am glad to hear it, ହେଲା କି? I am glad to hear it, said Mrs Bethy. Shrimati ବେଥି କହିଲେ, ହେଲା କି, କ'ଣ ମୁଁ ଏକଥା ଶୁଣି ଖୁସି। ତାପରେ ଆସିଲା ଦେଖ କ'ଣ। Her baking was finished. Her baking was finished. "Maggie," she said, "take Mr. Gupta upstairs. I shall wash my hands and bring tea." ମନେ ରଖ, Her baking was finished, ତାଙ୍କର କେକ୍ ତିଆରି ସରିଗଲା, ହେଲା କି? ବୁଝିପାରୁଛ? ମ୍ୟାଗି, ସି ସେଡ୍, ସେ କହିଲେ, ମ୍ୟାଗି, ତାଙ୍କ କେକ୍ ତିଆରି ସରିଗଲା, ସେ କହିଲେ, "Maggie, take Mr. Gupta upstairs." ହେଲା କି? ମନେରଖ, ମିଷ୍ଟର ଗୁପ୍ତା ବା ଶ୍ରୀଯୁକ୍ତ ଗୁପ୍ତାଙ୍କୁ ଉପର ମହଲାକୁ ନେଇ ଯାଅ, ହେଲା କି? ଉପର ମହଲାକୁ ନେଇଯାଅ। I shall wash my hands and bring tea. ହେଲା କି? ମୁଁ ହାତ ଧୋଇ ଚାହା ନେଇ ଯାଉଛି, ହେଲା କି? ବୁଝିପାରୁଛ ପିଲେ? ମୁଁ ହାତ ଧୋଇ ଚାହା ନେଇ ଯାଉଛି। As we drank tea, as we drank tea, ମନେରଖ, I talked about India. Mrs. Bethy showed me a photograph of her son. It had been kept very neatly in an envelope by the mother. His name was Frankie. ମନେରଖ, as we drank tea, ଆମେ ଚାହା ପିଉଥିଲା ବେଳେ, I talked about India, ମୁଁ ଭାରତ ବିଷୟରେ ସେମାନଙ୍କୁ କହିଲି। Mrs. Bethy showed me a photograph of her son. Mrs Bethy କହିଲେ, ଶ୍ରୀମତୀ ବେଥି ତାଙ୍କର ଗୋଟିଏ ପୁଅ, ତାଙ୍କର ପୁଅର ଗୋଟିଏ ଫଟୋ ମୋତେ ଦେଖାଇଲେ। ସୋଡ୍ ଦେଖାଇଲେ, ମି ମୋତେ, ଏ ଫଟୋଗ୍ରାଫ ଗୋଟିଏ ଫଟୋ, ଅଫ୍ ହର୍ ସନ୍, ତାଙ୍କ ପୁଅର ଗୋଟିଏ ଫଟୋ ମୋତେ ଦେଖାଇଲେ। କିଏ ଦେଖାଇଲେ ନା ମିସେସ୍ ବେଥି ଦେଖାଉଛନ୍ତି। କାହାକୁ ନା ମିଷ୍ଟର ଗୁପ୍ତାଙ୍କୁ ଦେଖାଉଛନ୍ତି। Maggie, said Mrs. Bethy, ହେଲା କି? Maggie, said Mrs. Bethy, show Mr. Gupta the ring which your brother sent you. ଭଲସେ ଦେଖ, ଏ ଯେଉଁ ପଢ଼ୁଛେ ଏଇ ଯେଉଁ line. Maggie, said Mrs. Bethy, Mrs Bethy କହିଲେ, ହେଲା କି? ବା ଶ୍ରୀମତୀ ବେଥି କହିଲେ, ମ୍ୟାଗି, ହେଲା କି? Maggie, show Mr. Gupta, show କହିଲେ ଦେଖାଅ, ମିଷ୍ଟର ଗୁପ୍ତାଙ୍କୁ ଦେଖାଅ, ଦ ରିଙ୍ଗ ସେ ମୁଦି, which your brother sent you, ଯେଉଁଟା ତୋ ଭାଇ ବା ତୁମ ଭାଇ ତୁମକୁ ପଠାଇଥିଲେ, ହେଲା କି? ସାର୍ କି ଛାଡ଼ିଗଲେ କି? ସରି ପିଲେ, ଦେଖ, ଏଠି ଫାର୍ଷ୍ଟ ଲାଇନ୍ ଛାଡ଼ିଗଲେ, ଦେଖ ଟିକେ, sorry, sorry. As we drank tea, sorry, as we drank tea, I talked about India. ଯେତେବେଳେ ମୁଁ ଚାହା ପିଉଥିଲି ବା ଚାହା ପିଉଥିଲା ବେଳେ, ଚାହା ପିଉଥିଲା ସମୟରେ ମୁଁ ଭାରତ ବିଷୟରେ କହିଲି। Mrs. Bethy showed me a photograph of her son. Mrs Bethy, Shrimati ବେଥି ତାଙ୍କ ପୁଅର ଗୋଟିଏ ଫଟୋ ମୋତେ ଦେଖାଇଲେ। It had been kept very neatly in an envelope by the mother. ଏହାକୁ ମନେକର, ଏହାକୁ ଏକ ଖୋଳ ଭିତରେ ଯତ୍ନର ସହିତ ତାଙ୍କ ମାଆଙ୍କ ଦ୍ୱାରା ରଖାଯାଇଥିଲା। ଅର୍ଥାତ୍ ତାଙ୍କ ମା ଏହାକୁ ଏକ ଖୋଳ ଭିତରେ ଭର୍ତ୍ତି କରି ଯତ୍ନ ସହିତ ରଖିଥିଲେ, ହେଲା କି? His name was Frankie. ତାଙ୍କ ନାଁ ଥିଲା ବା ତାଙ୍କ ପୁଅର ନାଁ ଥିଲା କ'ଣ ନା ଫ୍ରାଙ୍କି ଥିଲା। ଆଚ୍ଛା, ବର୍ତ୍ତମାନ ଦେଖିବା, ହେଲା କି? ଏଇଟା ପଳେଇଥିଲା ଆଗକୁ ଟିକେ। Maggie, said Mrs. Bethy, show Mr. Gupta the ring which your brother sent you. Maggie, Mrs Bethy କହୁଛନ୍ତି, Maggie, show Mr. Gupta, mister ଗୁପ୍ତାଙ୍କୁ ଦେଖାଅ, ଦ ରିଙ୍ଗ ସେ ମୁଦିଟା, ହେଲା କି, which your brother sent you, ହେଲା କି? ତୁମକୁ ମନେକର ତୁମକୁ ବା ତତେ ବା ତୋ ପାଖକୁ ତୋ ଭାଇ ପଠେଇଥିବା ସେ ମୁଦିଟାକୁ ମିଷ୍ଟର ଗୁପ୍ତାଙ୍କୁ ଦେଖାଅ, ହେଲା କି? She brought it. ମନେକର ପିଲା, she brought it and asked, ସେ ଏହାକୁ ଆଣିଲା ଏବଂ ପଚାରିଲା, "Can you see the past and future in it?" ପଚାରିଲା କ'ଣ ନା ଆପଣ ଏହି ମୁଦିରେ ପାଷ୍ଟ କହିଲେ ଅତୀତ, ଫ୍ୟୁଚର କହିଲେ ଭବିଷ୍ୟତ, ହେଲା କି? ଆପଣ ଏ ମୁଦିରେ ଅତୀତ ଏବଂ ଭବିଷ୍ୟତ ଦେଖିପାରିବେ କି? I took it and examined it. ମୁଁ ସେଇଟିକୁ ନେଲି ଏବଂ ପରୀକ୍ଷା କରି ଦେଖିଲି, ଅର୍ଥାତ୍ ଏପଟ ସେପଟ କରି ବୁଲେଇ ବାଲେଇକି ଦେଖିବା, ପରୀକ୍ଷା କରି ଦେଖିଲି, ହେଲା। ତାପରେ ଆଉ କ'ଣ କୁହାଯାଉଛି? ଏ ଲାଇନ୍, ଏ ଫାଷ୍ଟ, ସରି, ଏ ପାରାଗ୍ରାଫଟା ଦେଖ କ'ଣ। When Frankie sent the ring, Mrs Bethy said, Mrs Bethy କହିଛନ୍ତି, ମନକ ମିସେସ୍ ବେଥି କହିଲେ, କ'ଣ କହିଲେ? ଯେତେବେଳେ ଫ୍ରାଙ୍କି ଏ ମୁଦିଟାକୁ ପଠେଇଥିଲା, ହି ରୋଟ୍ that, ସେ ଲେଖିଥିଲା ଯେ if you concentrate on a distant person, as you gaze into it, you will be able to see him and what he is doing. ମନକ କ'ଣ କହିଛନ୍ତି, ହେଲା କି? ମନକ ଯେତେବେଳେ ପଠେଇଥିଲା, ସେ ଲେଖିଥିଲା କ'ଣ? As you concentrate on a distant person, ହେଲା କି? ମନକ ଦୂରରେ ରହୁଥିବା କୌଣସି ବ୍ୟକ୍ତିଙ୍କୁ ତୁମେ ଯଦି ଧ୍ୟାନ କରି ଦେଖିବ, ହେଲା, ଗେଜ୍ ଇଣ୍ଟୁ ଇଟ୍, ହେଲା କି? ଧ୍ୟାନ କରି, ହେଲା କି, ମନକ ଦେଖିବ, you will be able to see him, ତୁମେ ତାଙ୍କୁ ଦେଖିବ, and what he is doing, ଏବଂ ସେ କ'ଣ କରୁଛନ୍ତି ତୁମେ ମଧ୍ୟ ଜାଣିପାରିବ। ବୁଝିପାରୁଛ ପିଲେ? ହେଲେ କି ମିସେସ୍ ବେଥି କହୁଛନ୍ତି, ଯେତେବେଳେ ଫ୍ରାଙ୍କି ଏ ମୁଦିଟା ପଠେଇଥିଲା, ସେତେବେଳେ ଏକ ଚିଠିରେ ଲେଖିଥିଲା କ'ଣ ନା, if you concentrate on a distant person, ହେଲା କି, ଜଣେ ଗୋଟେ ଦୂରରେ ରହୁଥିବା ଲୋକକୁ ଧ୍ୟାନ ଦେଇ ଦେଖିବ, as you gaze into it, ୟା ମଧ୍ୟରେ ଧ୍ୟାନ ଦେଇ ଦେଖିବ, ହେଲା କି, ଧ୍ୟାନର ସହିତ ଦେଖିବ, you will be able to see him, ତୁମେ ତାକୁ ଦେଖିବା ପାଇଁ ସକ୍ଷମ ହେବ ଆଣ୍ଡ ସେ କ'ଣ କରୁଛି ମଧ୍ୟ ଜାଣିପାରିବ। We have not heard any news from Frankie for a long time. ମନକ ଆମ ପାଖରେ ଦୀର୍ଘ ଦିନ ହେଲା ଫ୍ରାଙ୍କି ଠାରୁ କୌଣସି ଖବର ନାହିଁ, ଅର୍ଥାତ୍ ଫ୍ରାଙ୍କି ଠାରୁ ଆମେ ଦୀର୍ଘ ଦିନ ହେଲା କୌଣସି ଖବର ପାଇନାହୁଁ। But we have not been able to see anything, କିନ୍ତୁ ଆମେ କିଛି ଦେଖିବାର ମଧ୍ୟ ସକ୍ଷମ ହୋଇପାରୁନୁ, ଖବର ପାଇନୁ କିମ୍ବା ଚିଠି ଯେଉଁ ମୁଦିରେ ମଧ୍ୟ କିଛି ଦେଖିପାରୁନାହୁଁ। Why don't you try? ଆପଣ କାହିଁକି ଚେଷ୍ଟା କରୁନାହାନ୍ତି? You are an Indian, you may be able to do it. ଆପଣ ଜଣେ ଭାରତୀୟ, ଆପଣ ଏହା କରିବାରେ ହୁଏତ ସକ୍ଷମ ହେବେ, ହେଲା କି? ନେକ୍ସଟ ଆସିଲା ଆଜିର କ୍ଲାସ୍ର ଲାଷ୍ଟ ପାରା, କ୍ଲାସ୍ 6ର। I did not have the heart to tell the mother and daughter that the ring was nothing much, not a miraculous thing from a distant land. How could I shatter their dream? ପିଲେ, ଭଲସେ ବୁଝାଏ କ'ଣ କୁହାଯାଇଛି, ହେଲା କି? ସେ କହୁଛି, I did not have heart, I did not have heart to tell the mother that the ring was nothing much, not a miraculous thing from a distant land. ପିଲା, ଡିଷ୍ଟାଣ୍ଟ ଲ୍ୟାଣ୍ଡ କହିଲେ କ'ଣ? ଦୂର ଭୂଖଣ୍ଡ କହିପାରିବା ବା ସୁଦୂର ଭୂଖଣ୍ଡରୁ ଆସିଥିବା ଏ ମୁଦିଟା, ବୁଝିପାରୁଛ? ଏ ମୁଦିଟା କିଛି ଆଶ୍ଚର୍ଯ୍ୟକର ଜିନିଷ, ମିରାକୁଲସ୍ ଥିଙ୍ଗ କହିଲେ ଆଶ୍ଚର୍ଯ୍ୟକର ଜିନିଷ ନୁହେଁ, ହେଲା କି? ବା ଏହାର କିଛି ବିଶେଷତ୍ୱ ନୁହେଁ ବୋଲି, ଏହାର କିଛି ବିଶେଷତ୍ୱ ନାହିଁ ବୋଲି ଏକଥା ମା ଓ ଝିଅଙ୍କୁ କହିବାର ମୁଁ ଅବସ୍ଥା ନଥିଲି, ହେଲା କି? ମନେକର I did not have the heart, ମୁଁ ସେ ଅବସ୍ଥାରେ ପହଞ୍ଚି ପାରିଲି ନାହିଁ କହିବା ପାଇଁ। କ'ଣ କହିବା ପାଇଁ ନା ସେ ଯେଉଁ ମୁଦିଟା ଦୂର ଦେଶରୁ ଆସିଥିବା ବା ସୁଦୂର ଭୂଖଣ୍ଡରୁ ଆସିଥିବା ଏକ ସ୍ୱତନ୍ତ୍ର ବା ଆଶ୍ଚର୍ଯ୍ୟକର ଜିନିଷ, ହେଲା କି? ବୁଝିପାରୁଛ? ସେମିତି କିଛି ଆଶ୍ଚର୍ଯ୍ୟ ଜିନିଷ ବୋଲି ଏଇଟା ମୁଦି ନୁହେଁ ବୋଲି ଏଇଟା କହିବା ପାଇଁ ମୁଁ ସକ୍ଷମ ହୋଇପାରିଲି ନାହିଁ। How could I shatter the dream? ମୁଁ କିପରି ସେମାନଙ୍କର ସ୍ୱପ୍ନକୁ ଭାଙ୍ଗି ଦେଇଥାନ୍ତି? ବୁଝିପାରୁଛ ପିଲେ? ଆଉ ସେ ପିଲେ ୱାର୍ଡ଼ ଲେଖିଦେବ। ଡ୍ରିମ୍ କଲେ ସ୍ୱପ୍ନ, ସ୍ୟାଟର କଲେ ଭାଙ୍ଗିଦେବା, ହେଲା କି? ଏବଂ ଦେଖ, ଆର ଯେଉଁ ଦିଆଯାଇଛି କୋଶ୍ଚିନ୍ ମଧ୍ୟ ଏଇଟା ପ୍ରାକ୍ଟିସ୍ କରିଦେବ, ହେଲା। ଆର MCQ question ପରବର୍ତ୍ତୀ ଆମେ ଆଲୋଚନା କରିବା।